ଆପଣଙ୍କୁ?
ମୋ ନାଁ ରୋଜାଲି ରଶ୍ମିତା। ମୁଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ସିଲେକ୍ଟ ହେଇଥିବା ଜଣେ ଲେକ୍ଚରର୍ ଇନ୍ ଇଂଲିଶ। ମୁଁ ଶ୍ରୀ ଶ୍ରୀ ଧବଳେଶ୍ଵର ମହାବିଦ୍ୟାଳୟ ଗୁରୁଡ଼ିଝାଟିଆରେ ପୋଷ୍ଟେଡ଼ ଅଛି।
କ'ଣ ମ୍ୟାଡ଼ାମ ସମସ୍ୟା ହେଇଛି? ଆପଣ ଥାନାକୁ ଯାଇଛନ୍ତି, ମାଳା କମିଶନ ଚିଠି ଦେଇଛନ୍ତି, ଏସ୍ପି ଭେଟ କରିଛନ୍ତି, କ'ଣ ସମସ୍ୟା ଏକ୍ଜାକ୍ଟଲି ହେଇଛି?
ସାର୍, ଆମେ ପ୍ରଥମେ ମୁଁ ଏକା ଯାଇନଥିଲି, ମୋ ସହିତ ଆମେ ୫ ଜଣ female lecturer from our college ଆମେ ଯାଇଥିଲୁ, because ଆମକୁ ଗୋଟେ ଥ୍ରେଟନିଂ ବାଲା ଅଡ଼ିଓ ଆମେ ପାଇଥିଲୁ, ଯେଉଁଥିରେ ଆମ କଲେଜ ପ୍ରିନ୍ସିପାଲ୍ ସାର୍ କହୁଛନ୍ତି ଆମକୁ ଟେକି ନେବେ, ଆମକୁ ସବକ ଶିଖେଇବେ। ବିଭିନ୍ନ ଡର୍ଟି ଆକ୍ୟୁଜେସନ୍ସ ବି ଦିଆଯାଉଛି କି ଆମେ କଲେଜରେ ଦେହ ବିକ୍ରି କରିବାକୁ ଯାଉଛୁ ଆଣ୍ଡ ଅଲ୍।
କାହିଁକି ଏମିତି ହେଲା? କେବେଠୁ ହେଲା ଏ ଜିନିଷ ଗୁଡ଼ା?
ସାର୍, ମୁଁ କଲେଜ ଜଏନ୍ କଲା ଦିନଠୁ କିଛି କିଛି ଦେଖି ଆସୁଛି ଆଣ୍ଡ ମୁଁ ଏ କଲେଜ 2 March 2024ରେ ଜଏନ୍ କରିଛି। ୬ ମାସ ହେଇଛି ମୋ ଜବ୍କୁ। ତା ଭିତରେ ଦୁନିଆ ପ୍ରକାର ଆକ୍ୟୁଜେସନ୍ ମୋତେ ଦିଆଯାଇଛି କି ତୁମେ କଲେଜ ଭିତରେ ଗ୍ରୁପ୍ ତିଆରି କରୁଛ, ଗ୍ୟାଙ୍ଗ ତିଆରି କରୁଛ, କଲେଜ ଅଥରିଟି ଅଗେନଷ୍ଟରେ ଯାଉଛ, ଯେତେବେଳେ ସେମିତି କିଛି ବି ନଥିଲା। ଯେହେତୁ ମୁଁ ଗୋଟେ ଝିଅ ପିଲା, ମୁଁ ଅନ୍ୟ ଝିଅମାନଙ୍କ ସାଙ୍ଗରେ ଏକାଠି ବସିକି ଖାଇଲେ, କାମ କଲେ ବା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଅଥରିଟିଜ୍କୁ ପ୍ରୋବ୍ଲେମ୍ ଥିଲା ବୋଲି ମୋତେ ଏମିତି ଆକ୍ୟୁଜ୍ କରାଯାଉଥିଲା।